ଗୌରବ ଯେ ପ୍ରାଥମିକ ସମୟରେ ଏପ୍ରିଲ ମାସ ତାର 5 ତାରିଖ ପାଇଁ କରିବା ପାଇଁ ଯିବା। ଯେ ଢାଳି ଦିଅ, କ'ଣ ଢାଳି ଦେବ ସେ ବିଷୟ କରିବା ପାଇଁ ଯିବା। ଦ୍ୱିତୀୟ ରାଜାବଳୀ ତାର 4 ପର୍ବ 2 ପଦ ପଢ଼।
ତହିଁରେ ଏଲୀଶା ତାହାଙ୍କୁ କହିଲେ, ମୁଁ ତୁମ୍ଭ ପାଇଁ କ'ଣ କରିବି? ମୋତେ କୁହ, ଘରେ ତୁମ୍ଭର କ'ଣ ଅଛି? ଏଥିରେ ସେ କହିଲା, ଏକ ପାତ୍ର ତୈଳ ଛଡ଼ା ଗୃହରେ ଆପଣଙ୍କ ଦାସୀର ଆଉ କିଛି ନାହିଁ।
ଆଉଥରେ।
ତହିଁରେ ଏଲୀଶା ତାହାକୁ କହିଲେ, ମୁଁ ତୁମ ପାଇଁ କ'ଣ କରିବି?
ମୁଁ ତୁମ ପାଇଁ କ'ଣ କରିବି?
ମୋତେ କୁହ, ଘରେ ତୁମର କ'ଣ ଅଛି? ଏଥିରେ ସେ କହିଲା, ଏକ ପାତ୍ର ତୈଳ ଛଡ଼ା ଗୃହରେ ଆପଣଙ୍କ ଦାସୀର ଆଉ କିଛି ନାହିଁ।
କ'ଣ ସେ କହିଲେ? ଏଇ ଏକମାତ୍ର ତୈଳ ଦ୍ୱାରା ଆଉ ଗୃହରେ କିଛି ନାହିଁ। ଏହି ବିଧବା ଗମ୍ଭୀର ଅଭାବଗ୍ରସ୍ତ ଅବସ୍ଥା ଓ ଋଣରେ ପଡ଼ି ରହିଥିଲା। ଏଇ ଯେଉଁ ବିଧବା ସ୍ତ୍ରୀ ଲୋକଟି ଗମ୍ଭୀର ଅଭାବଗ୍ରସ୍ତ ଅବସ୍ଥାରେ ଏବଂ ଋଣରେ ମଧ୍ୟ ପଡ଼ି ରହିଥିଲା। ସେ ଏହା ଜାଣିନଥିଲା ଯେ ତାର ଗୃହରେ ଯାହା ତା ପାଖରେ ଥିଲା, ତାହା ହିଁ ତାର ସମସ୍ୟାର ସମାଧାନ ପାଇଁ ପର୍ଯ୍ୟାପ୍ତ ଥିଲା। ହାଲେଲୁୟା। ସେ ଜାଣିନଥିଲା ଯେ ତା ପାଖରେ ଯାହା ସବୁ ଅଛି, ତାର ସେ ସମସ୍ୟାକୁ ସମାଧାନ କରିପାରିବ। କିନ୍ତୁ ତାହା ନିମନ୍ତେ ଏକ ପାତ୍ର ତୈଳ ବହୁତ ମୂଲ୍ୟର ନଥିଲା। ତାହା ନିମନ୍ତେ ଏକ ପାତ୍ର ଯେଉଁ ତୈଳ ଥିଲା, ସେ ତୈଳ ତା ନିମନ୍ତେ ବହୁ ମୂଲ୍ୟ ନଥିଲା। ଆଜିକାଲି କେତେକ ପରମେଶ୍ୱରଙ୍କ ଲୋକମାନଙ୍କର ଦଶା ଏହି ପ୍ରକାର ଅଟେ। ଆମ ସମସ୍ତଙ୍କ ନିକଟରେ ଏକ ପାତ୍ର ତୈଳ ଅଛି, ପବିତ୍ର ଆତ୍ମାଙ୍କ ଅଭିଷେକ। ହଁ, ଆଜିକାଲି କେତେକ ପରମେଶ୍ୱରଙ୍କ ଲୋକମାନଙ୍କ ଠାରେ ଲୋକମାନଙ୍କର ଦଶା ଏହି ପ୍ରକାର ଅଟେ ଯେ ଆମ ସମସ୍ତଙ୍କ ନିକଟରେ ଏକ ପାତ୍ର ତୈଳ ଅଛି। ସେ ହେଉଛି କ'ଣ ନା ପବିତ୍ର ଆତ୍ମାଙ୍କ ଅଭିଷେକ। ମାତ୍ର ଆମେ ତାର ମୂଲ୍ୟକୁ ବୁଝିପାରିନଥାଉ। ମାତ୍ର ଆମେ ତାର ମୂଲ୍ୟକୁ ଆମେ ବୁଝିପାରିନଥାଉ। ବାସ୍ତବରେ ଆମେ ମାଟିର ପାତ୍ର ଅଟୁ, ମାତ୍ର ପ୍ରଭୁ ଆମଠାରେ ଏକ ଧନ ରଖିଛନ୍ତି। ସେ ଧନ କ'ଣ ଅଟେ ନା ଏକ ଅସୀମ ସାମର୍ଥ୍ୟ, ଏକ ଅସୀମ ସାମର୍ଥ୍ୟ। ପଢ଼ିବା ଦ୍ୱିତୀୟ କରିନ୍ଥୀୟ ତାର 4 ପର୍ବ 7 ପଦ ପଢ଼।
ମାତ୍ର ମହାଶକ୍ତି ଯେ ଈଶ୍ୱରଙ୍କର, ପୁଣି ତାହା ଯେ ଆମ୍ଭମାନଙ୍କଠାରୁ ଉତ୍ପନ୍ନ ନୁହେଁ, ଏହା ଯେପରି ପ୍ରକାଶ ପାଏ, ଏଥି ନିମନ୍ତେ ଆମ୍ଭେମାନେ ଏହି ଧନ ମୃତ୍ତିକା ପାତ୍ରରେ ପାଇଅଛୁ।
ହଁ, ଆଉ ଥରେ ପଢ଼।
ମାତ୍ର ମହାଶକ୍ତି ଯେ ଈଶ୍ୱରଙ୍କର, ପୁଣି ତାହା ଯେ ଆମ୍ଭମାନଙ୍କଠାରୁ ଉତ୍ପନ୍ନ ନୁହେଁ,
ତାହା ଆମମାନଙ୍କଠାରୁ ଉତ୍ପନ୍ନ ନୁହେଁ,
ଏହା ଯେପରି ପ୍ରକାଶ ପାଏ, ଏଥି ନିମନ୍ତେ ଆମ୍ଭେମାନେ ଏହି ଧନ ମୃତ୍ତିକା ପାତ୍ରରେ ପାଇଅଛୁ।
ଏଠି ଆମେ ଦେଖୁଛୁ କ'ଣ? ତାହାଙ୍କ ଐଶ୍ୱରିକ ଶକ୍ତି ଏକ ପାତ୍ର ତୈଳ। ତାଙ୍କର ଐଶ୍ୱରୀୟ ଶକ୍ତି ଏକ ପାତ୍ର ତୈଳ ଅଟେ। ତ ଆମ୍ଭମାନଙ୍କୁ ଜୀବନ ଓ ଧର୍ମପରାୟଣତା ନିମନ୍ତେ ସମସ୍ତ ଆବଶ୍ୟକୀୟ ବିଷୟ ଦାନ କରିଛନ୍ତି ନା ନାହିଁ? ଆମମାନଙ୍କୁ ଜୀବନ ଓ ଧର୍ମପରାୟଣତା ନିମନ୍ତେ ସମସ୍ତ ଆବଶ୍ୟକୀୟ ବିଷୟ ଦାନ କରିଅଛି। ଆମମାନଙ୍କୁ ପରମେଶ୍ୱର ଦାନ କରିଅଛନ୍ତି। ଦ୍ୱିତୀୟ ପିତର ତାର 1 ପର୍ବ 3 ପଦ। ଦ୍ୱିତୀୟ ପିତର ତାର 1 ପର୍ବ 3 ପଦ ପଢ଼।
ଯେ ଆପଣା ଗୌରବ ଓ ସଦ୍ଗୁଣରେ ଆମ୍ଭମାନଙ୍କୁ ଆହ୍ୱାନ କରିଅଛନ୍ତି, ତାହାଙ୍କ ବିଷୟକ ଜ୍ଞାନ ଦ୍ୱାରା ତାହାଙ୍କ ଐଶ୍ୱରିକ ଶକ୍ତି ଆମ୍ଭମାନଙ୍କୁ ଜୀବନ ଓ ଧର୍ମପରାୟଣତା ନିମନ୍ତେ ସମସ୍ତ ଆବଶ୍ୟକୀୟ ବିଷୟ ଦାନ କରିଅଛି।
ହଁ, ସମସ୍ତ ଆମମାନଙ୍କର ଜୀବନର ଧର୍ମପରାୟଣତା ନିମନ୍ତେ ସମସ୍ତ ଆବଶ୍ୟକୀୟ ବିଷୟ ଦାନ କରିଅଛନ୍ତି। ଆମେ ସେ ଦ୍ୱିତୀୟ ପିତର 1 ପର୍ବ 3 ପଦରେ ପଢ଼ିବା ପାଇଁ ପାଉଛୁ ନା ନାହିଁ? ତ ପରମେଶ୍ୱରଙ୍କ ଲୋକ ବିଧବାକୁ ଯେଉଁ ସମାଧାନର ଉପାୟ ଜଣାଇଥିଲେ, ତାହା ଆଜି ଆମ ଜୀବନରେ ସମସ୍ୟା ପାଇଁ ମଧ୍ୟ ଅଟେ। ପରମେଶ୍ୱର ଲୋକ ବିଧବାକୁ ଯେଉଁ ସମାଧାନର ଉପାୟ ଜଣାଇଥିଲେ, ତାହା ଆଜି ଆମ ଜୀବନରେ ସମସ୍ୟା ପାଇଁ ମଧ୍ୟ ଅଟେ। କ'ଣ ନା ଢାଳି ଦିଅ। ଆପଣା ପବିତ୍ର ଆତ୍ମା ରୂପୀ ତୈଳରେ ମୋତେ ପରିପୂର୍ଣ୍ଣ ପାତ୍ର ଅଟନ୍ତି। ହାଲେଲୁୟା। ଆପଣ ପବିତ୍ର ଆତ୍ମା ରୂପୀ ତୈଳରେ ପରିପୂର୍ଣ୍ଣ ପାତ୍ର ଅଟନ୍ତି। ତ ପବିତ୍ର ଆତ୍ମାଙ୍କ ଶକ୍ତି ଦ୍ୱାରା ସମସ୍ତ ପ୍ରକାର ଉତ୍ତମ କର୍ମରେ ଓ ସେବାରେ ଯେତେବେଳେ ଆପଣ ନିଜକୁ ଢାଳି ଦେବେ, ଆପଣ ଚତୁଃପାର୍ଶ୍ୱରେ ଥିବା ସମସ୍ତ ଖାଲି ପାତ୍ର ଗୁଡ଼ିକ ପୂର୍ଣ୍ଣ ଓ ତୃପ୍ତ ହେବାର ଦେଖିବେ। ଆପଣଙ୍କର ସମସ୍ତ ଆବଶ୍ୟକତା ମଧ୍ୟ ସେତେବେଳେ ପୂରଣ ହେବ। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ନା ନାହିଁ? ଯେତେବେଳେ କି ଆପଣ ନିଜକୁ ଢାଳି ଦେବେ, ଆପଣ ଚତୁଃପାର୍ଶ୍ୱରେ ଥିବା ସମସ୍ତ ବିଷୟ ଧ୍ୟାନ କରିବେ, ତାହେଲେ ଯାଇକି ଆମ ସମସ୍ତ ଆବଶ୍ୟକତା ପୂରଣ ହେବ। ତ ପ୍ରିୟମଣ୍ଡଳୀ, ଆପଣଙ୍କ ଭିତରେ ଯେଉଁ ଜଳସ୍ରୋତ ରହିଛି, ଆପଣଙ୍କ ଭିତରେ ଯେଉଁ ଜଳସ୍ରୋତ ରହିଛି, ଆପଣଙ୍କର ଆଖପାଖରେ ଥିବା ଦରକାରୀ ଲୋକମାନଙ୍କୁ ବାଣ୍ଟି ଦିଅନ୍ତୁ। ପରମେଶ୍ୱର କ'ଣ କହୁଛନ୍ତି? ଆପଣଙ୍କ ଭିତରେ ଯେଉଁ ସ୍ରୋତ ରହିଛି, ଆପଣଙ୍କ ଆଖପାଖରେ ଥିବା ଦରକାରୀ ଲୋକମାନଙ୍କୁ କ'ଣ କରନ୍ତୁ? ବାଣ୍ଟି ଦିଅନ୍ତୁ। ଖର୍ଚ୍ଚ କରନ୍ତୁ ଏବଂ ଖର୍ଚ୍ଚ ହୋଇଯାଆନ୍ତୁ। ତାହେଲେ ଆପଣ ଆପଣା ଜୀବନକୁ ଆପଣ ଆପଣାଠାରୁ ଅଧିକ ସମୃଦ୍ଧିଶାଳୀ ଓ ଧନ୍ୟ ବୋଲି ଦେଖିପାରିବେ ନା ନାହିଁ? ଯେତେବେଳେ ଖର୍ଚ୍ଚ କରିବେ ଏବଂ ଖର୍ଚ୍ଚ ନିଜେ ହୋଇଯିବେ, ତାହେଲେ ଆପଣ ଆପଣା ଜୀବନକୁ ଆପଣାଠାରୁ ଅଧିକ ସମୃଦ୍ଧିଶାଳୀ ଓ ଧନ୍ୟ ବୋଲି ଦେଖିପାରିବେ। କ'ଣ ମୁଁ ଆପଣାର ଏଇ ଅବଶିଷ୍ଟାଂଶ ଶକ୍ତିର ସେଇ ବସ୍ତୁ ନିମନ୍ତେ ଉପଯୋଗ କରେ? ଆଜି ପରମେଶ୍ୱର ପ୍ରଶ୍ନ ପଚାରୁଛନ୍ତି, କ'ଣ ମୁଁ ଆପଣାର ଏଇ ଅବଶିଷ୍ଟାଂଶ ଶକ୍ତିର ସେଇ ବସ୍ତୁ ନିମନ୍ତେ ଉପଯୋଗ କରେ ଯାହା କେବଳ ମୋର ସେବା କରିଥାଏ? ଯାହା କେବଳ କ'ଣ କରିଥାଏ? ସେବା କରିଥାଏ। ତ ପ୍ରଭୁ, ମୋର ଜିହ୍ୱା, ମୋର ହସ୍ତ, ମୋର ପାଦ ଓ ମୋର ହୃଦୟକୁ ନିଅ। ଏଠାରେ କ'ଣ କର? ପରମେଶ୍ୱର କ'ଣ କହିଲେ? ପ୍ରଭୁ, ଆମେ କହିବା, ପ୍ରଭୁ, ମୋର ଜିହ୍ୱା, ମୋର ହସ୍ତ, ମୋର ପାଦ, ମୋର ହୃଦୟକୁ ନେଇଯାଅ ଏବଂ ମୋତେ ତୁମକୁ ପ୍ରେମ କରିବାକୁ ଓ ବଞ୍ଚିବାକୁ ଦିଅ। ହାଲେଲୁୟା। ଗୌରବ ପରମେଶ୍ୱର ଆମ ମଧ୍ୟରେ ସେଇ ତୈଳ ରୂପୀ ଅର୍ଥାତ୍ ପବିତ୍ର ଆତ୍ମା ଅନୁଗ୍ରହରେ ଆମମାନଙ୍କୁ ଅଭିଷେକ କରନ୍ତୁ, ତାର ଆଗମନ ନିମନ୍ତେ ପ୍ରସ୍ତୁତ କରନ୍ତୁ। ସେମାନେ ପିତା ପ୍ରଭୁ ଧନ୍ୟବାଦ କରିବା। Praise the Lord, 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 praise the Lord. ପରମେଶ୍ୱର ଏ ବାକ୍ୟ ଆମମାନଙ୍କ ଉପରେ ଢାଳି ଦିଅନ୍ତୁ, ଅର୍ଥାତ୍ ପବିତ୍ର ଆତ୍ମା ଢାଳି ଦିଅନ୍ତୁ, ଅଭିଷେକ ଢାଳି ଦିଅନ୍ତୁ। ପିତା ଧନ୍ୟବାଦ କରିବା। Praise the Lord, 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 praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା ପିତା, ପୁତ୍ର, ପବିତ୍ର ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord, praise the Lord. Hallelujah. ପରମେଶ୍ୱର ନାମ ଗୌରବ ହେଉ।